କମିବ ଦୁର୍ଘଟଣା, ଆଉ ହେବନି ଟ୍ରାଫିକ୍ ସମସ୍ୟା। କାନପୁର ନଦୀବନ୍ଧ ରାସ୍ତାରୁ ହାଇଟେକ୍ ରାସ୍ତା ଭାୟା କୁଆଖାଇ ପୋଲ ବାଇପାସ୍ ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହେବ। ଉତ୍ତର ନିର୍ବାଚନ ମଣ୍ଡଳୀର ବରିମୁଣ୍ଡ, କଲ୍ୟାଣପୁର, ରଘୁନାଥପୁର, ଇଞ୍ଜଣା, ଦାଢ଼ା ପଞ୍ଚାୟତ ଏବଂ ଭୁବନେଶ୍ୱର ମହାନଗର ନିଗମର 4ଟି ୱାର୍ଡରେ ବସବାସ କରୁଥିବା ହଜାର ହଜାର ଲୋକେ ଏହାଦ୍ୱାରା ଉପକୃତ ହେବେ। ବାଇପାସ୍ ରାସ୍ତା ନିର୍ମାଣ ଦ୍ୱାରା ସ୍କୁଲ ପିଲାମାନେ ସୁରକ୍ଷିତ ଭାବେ ଯାତାୟାତ କରିପାରିବା ସହିତ ବିନା ପ୍ରତିବନ୍ଧକରେ ରୋଗୀମାନଙ୍କର ଆମ୍ବୁଲାନ୍ସ ସେବା ଏବଂ ସର୍ବସାଧାରଣଙ୍କ ପାଇଁ ଏହା ସହାୟକ ହେବ।
ବାଇପାସ୍ ବହୁତ ଦିନ ହେଲା ଲୋକଙ୍କର ଦାବି ଥିଲା, ଏଥିରୁ ବହୁତ ଦୁର୍ଘଟଣା ହେଉଥିଲା। ତାକୁ ଲକ୍ଷ୍ୟ କରି ମାନ୍ୟବର ବିଧାୟକ ବାରମ୍ବାର ଦାବି କରୁଥିଲେ ଯେ ଆମର ବାଇପାସ୍ ଦରକାର। ତାଙ୍କ ଦାବିକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ଏଠି ଇମିଡ଼ିଏଟଲି ବାଇପାସ୍ ହେବ। ଆମେ ଟେଣ୍ଡର କରିଥିଲୁ, ଟେଣ୍ଡରର ଏମାଉଣ୍ଟ ଥିଲା 3 କୋଟି 50। ତାକୁ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି 3 କୋଟି 33ରେ। ଏ 6 ମାସ ଭିତରେ, ଆଜିଠୁ 6 ମାସ ଭିତରେ କାମ ଶେଷ ହେବ। ମୁଁ ଆଶା କରୁଛି ଟାଇମଲି ସେ ଶେଷ କରିବେ, ଭଲ କାମ କରିବେ।
ଦୀର୍ଘ ଦିନ ଧରି ଦାବି ହୋଇଥିଲା କି କିଭଳି ଭାବରେ ଏ ଅଣ୍ଡରପାସ୍ ସେଠାରେ ହେବ ବୋଲି ମଞ୍ଚେଶ୍ୱରଠାରେ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଇଚ୍ଛାଶକ୍ତି କିଭଳି ଭାବରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି 3 କୋଟି 33 ଲକ୍ଷ ବ୍ୟୟରେ ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ତାହା 6 ମାସ ମଧ୍ୟରେ ଶେଷ ହେବ।